ଯାହା କହିଥିଲେ ବାବା ଭେଙ୍ଗା, ତାହା ଆଜି ସତ ହୋଇଛି। 1000 ବର୍ଷ ତଳେ କହିଥିଲେ ୟୁଏସ-ଭେନେଜୁଏଲା କଥା। ଆକ୍ରମଣ ନେଇ ଶହ ଶହ ବର୍ଷ ତଳେ ନୋଷ୍ଟ୍ରାଡାମସ୍ ଅନୁମାନ ଲଗାଇଥିଲେ। ଶନିବାର ଥରିଥିଲା ଭେନେଜୁଏଲା। ହଠାତ୍ ମାଡ଼ି ଆସିଥିଲା ଆମେରିକାର ଯୁଦ୍ଧ ବିମାନ। ବର୍ଷା କରିଥିଲା ବୋମା। ମରିଥିଲେ 40ରୁ ଅଧିକ ବ୍ୟକ୍ତି। ଖାଲି ଏତିକି ନୁହେଁ, ବରଂ ସେଠାକାର ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଗିରଫ କରି ନେଇଥିଲା। ଏବେ ଭେନେଜୁଏଲାର ଶାସନ ଭାର ୟୁଏସ୍ ହାତରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଏ ଖବର ପରେ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି କି ବାବା ଭେଙ୍ଗା ଏନେଇ ବର୍ଷ ବର୍ଷ ପୂର୍ବରୁ କହିଥିଲେ କି ବାବା ଭେଙ୍ଗା ମଧ୍ୟ ଏମିତି କିଛି ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, ପୂର୍ବ ଦେଶରେ ଚାଲୁଥିବା ବିବାଦ ବଡ଼ ଯୁଦ୍ଧକୁ ଅଗ୍ରସର ହେବ, ଯାହାର ପ୍ରଭାବ ସାରା ଦୁନିଆ ଉପରେ ପଡ଼ିବ। ପଶ୍ଚିମ ଦେଶ ମଧ୍ୟ ଯୁଦ୍ଧର ନିଆଁରେ ଜଳିବେ ବୋଲି ସେ କହିଥିଲେ। ଏହାକୁ ନେଇ ବିଶେଷଜ୍ଞ କହୁଛନ୍ତି ଯେ 2026ରେ ସମୁଦ୍ରରେ ଏକ ବଡ଼ ଜାହାଜ ବୁଡ଼ିପାରେ। ସମୁଦ୍ର ମାର୍ଗରେ ଯୁଦ୍ଧ ସ୍ଥିତି ଉପୁଜିବ। ଏହାଦ୍ୱାରା ବନ୍ଦର ସାହାଯ୍ୟରେ ଖାଦ୍ୟ ଯୋଗାଣ ବାଧାପ୍ରାପ୍ତ ହେବ। ଆର୍ଥିକ ସ୍ଥିତି କାରଣରୁ ଅନେକ ଶକ୍ତିଶାଳୀ ନେତାଙ୍କ ପତନ ହୋଇପାରେ। ସତ ହେଲା ନାଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଯାହା ସେ ଆକଳନ କରିଥିଲେ, ବର୍ଷର ପ୍ରଥମ ସପ୍ତାହରେ ହିଁ ବାସ୍ତବରେ ରୂପ ନେଲା। ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରିବା ପରେ ଏମିତି କିଛି ଖବର ସାମ୍ନାକୁ ଆସୁଛି। ସାରା ବିଶ୍ୱ ପାଇଁ ଭବିଷ୍ୟବାଣୀ କରିସାରିଛନ୍ତି ବାବା ଭେଙ୍ଗା। 21ତମ ଶତାବ୍ଦୀରେ ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅନେକ କିଛି ସତ୍ୟ ହେଉଥିବା ଦେଖିବାକୁ ମିଳିଛି। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ସମୟ ଏମିତି ଆସିବ ଯେବେ ମଣିଷ ନିଜେ ବନାଇଥିବା ଟେକ୍ନୋଲୋଜିର ଗୋଲାମ ହୋଇଯିବ, ଆଉ ସେଇ ଟେକ୍ନୋଲୋଜି ହିଁ ମଣିଷ ପାଇଁ ସାଇଲେଣ୍ଟ କିଲର ହେବ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।